ଜବରଦସ୍ତ ହେଇଛି ନା?
ବସି ଆକ୍ଚୁଆଲି ବି ଲାଗିବନି।
ହଁ।
ଏ କ'ଣ ଶିରା ବାହାରୁଛି ନା ରସନା କ'ଣ ଏସବୁ? ଏଥିରେ
ହଁ, ଏତିକି ବା ମୋର ଏତିକି, ଆଉ ମୁଁ ତ ଆହୁରି ବେଶୀ ବଡ଼ ନେଲି।
ତମେ ନିଅ, ପିସ୍ଟା ଖାଅ। ଆଉ ଖାଉନ ତମେ, ଖାଇନ ଆଣିଛ, ତମେ ଖାଅ।
ନା, ମୁଁ ଖାଇନୁ, ଖାଅ।
ଭଲ ଲାଗିବନି। ତମେ ଖାଇ ଭଲ ଲାଗିବ। ତମେ ଆଣିକି ଦଉଛ ଆମ ଖାଇବାକୁ, ତମେ ନିଜେ ନ ଖାଇଲେ ଭଲ ଲାଗିବ।
ପାଣିଟା ନଷ୍ଟ ହେଇଯିବ ନା?
ନା, ନଷ୍ଟ କଥା ନୁହେଁ, ପାଣି ନାହିଁ, ଖାଇଦିଅ।
ହଉ, ଥାଉ।
ହଉ, ଆମର ଟ୍ରାଏ କରିବା ସ୍ପେସିଆଲ ଛେନାପୋଡ଼ ଚଗଲୁ ଭାଇଙ୍କ ତରଫରୁ। ବସି ଆକ୍ଚୁଆଲି ଗରମ ଗରମ ନାଇଁ କି? ପୁରା ଏ କ୍ଲାସ୍ ଟେଷ୍ଟ। କୋଉ ଦୋକାନ ଆଣିଛ?
ବାଲେଶ୍ୱର। ମୁଁ ଏଇଟା ଦେଇଥାନ୍ତି, କିନ୍ତୁ ଯିବନି ଏତେ ବାଟ, କାଦୁଅ ହେଇଯିବ। ଏଇନୁ କ'ଣ ହଉ ଦେଖୁନ।
ହଁ, ଏଟା ବା ବସେ ମାନେ କାଲି ସକାଳକୁ ଠିକ୍।
ହୁଁ, ସେଥିପାଇଁ ମୁଁ କହିଲି ନାହିଁ, ଆଉ ମ୍ୟାଡ଼ାମ୍ କହିଲି ସେପଟୁ ଦେଇଦେବି।
ହଁ, ଭୁବନେଶ୍ୱରରେ ଟୋଟାଲ ସୁଜି ମିଶେଇ ଦଉଛି। ଖାଇଲ ତ ଏବେ, ଜାଣିଲ?
ଖାଲି ଛେନା ହେଇଛି ନା ପିଓର ଛେନାର?
ପୋଡ଼ଟା ଆକ୍ଚୁଆଲି ଏଇଭଳିଆ ହେବା ଦରକାର। ମୁଁ
ଦାନ୍ତ ଦେଖୁଛ କେମିତି ଇଏ ସ୍ଲିପ୍ କରୁଛି।
ମୁଁ ଅଧ କିଲୋ ଖଣ୍ଡେ ଆଣିଥାନ୍ତି, ମ୍ୟାଡ଼ାମ୍ କହିଲେ 300, ତମ ପାଇଁ 200, କିନ୍ତୁ ଦେଖିଲେ କାଦୁଅ, ମୁଁ କହିଲି ଯିବନି ଏତେ ବାଟ, ସେଥିପାଇଁ ମୁଁ କହିଲି ଶଙ୍କରି ଦୋକାନରୁ ନେବା।
ସେଠି ଦାନ୍ତରେ ଲାଗିଯିବ, ଇଏ ଦାନ୍ତରୁ ସ୍ଲିପ୍ କରୁଛି। ତ ଡିଫରେନ୍ସ ଦେଖିଲ ତ? ଆକ୍ଚୁଆଲ ଛେନା କଣ? ଆକ୍ଚୁଆଲ ଛେନା ନୁହେଁ, ତଥାପି
ସେମାନେ ସବୁ ସୁଜି ମିଶେଇ ଆଚ୍ଛା, ଖୋର୍ଦ୍ଧାରେ ବି କୁହନ୍ତି ଛେନାପୋଡ଼ କିଲୋ 150 ଟଙ୍କା।
ବାସ୍।
ସେଥିରେ 50% ସୁଜି, ଏଥିରେ 10% ସୁଜି, ନହେଲେ ବଣ୍ଡିଙ୍ଗ କରିବ, ମାନେ ବାନ୍ଧିବ।
ସୁଜି ନ ମିଶେଇବେ?
ରହିବନି।
ଯଦି ହାଲକା ନ ମିଶେଇ ଛେନାପୋଡ଼ ହେବନି ନା। ବର୍ତ୍ତମାନ ଟିକେ ବୁଲାବୁଲି ହେବ ଟିକେ ସମୁଦ୍ର କୂଳରେ। ପଛପଟେ ଦେଖିବାର ହେଉଛି ଲାଇଟ୍ ହାଉସ୍। ଇଏ ସମୁଦ୍ର କୂଳ ଇଏ। ପୁରା ମସ୍ତ ପବନ ଦଉଛି। ସମୁଦ୍ର କୂଳ ଆସିବ ନାହିଁ, ସେ ନିଦ ହେଇଯିବ। ବର୍ତ୍ତମାନ ବଳିଆ ପଣ୍ଡା ରୋଡ଼ ଅଛୁ। ଏବାର ଟିକେ ପୁରା ଖାଲି ଖାଲି ରାସ୍ତା ଟିକେ ଆଡ଼େ। ଦେଖନ୍ତୁ କି ସୁନ୍ଦର ସମୁଦ୍ର। ଆମେ ବର୍ତ୍ତମାନ ଲାଇଟ୍ ହାଉସ୍ ପାଖାପାଖି ଅଛୁ। ଆଗରେ ଅଛି ଲାଇଟ୍ ହାଉସ୍, ଦେଖିଲେ ଆଗରୁ କ୍ରସ୍ କରି ଆସିଲୁ। ଏଇଟା ହେଉଛି ବଳିଆ ପଣ୍ଡା ରୋଡ଼ ନା? ଆଁ? ବର୍ତ୍ତମାନ ସ୍ୱର୍ଗଦ୍ୱାର ମାର୍କେଟ ଆଡ଼େ ଆମେ ଟିକେ ଆସିଛୁ ଏବେ।
ଆଉ କୁଁ କୁଁ ହଉନି?
ଆଁ?
ଆଉ କୁଁ କୁଁ ହଉନି?
ସିଏ ଟିକେ ଗାଡ଼ି ଅଧିକା ରନିଂ କଲା ନା, ସେଥିଲାଗି ଏମିତି ହେଇଲା ଟିକେ। ଆଉ ଦୋକାନ ପ୍ରାୟ ବନ୍ଦ ହେଇଗଲାଣି ନାଇଁ କି? ଟାଇମ୍ ହେଲାଣି ନା, ସବୁ ଗଲେ ଏଇ ଦୋକାନ ବନ୍ଦ କରିକି। ଆଉ ସନ୍ଧ୍ୟା ଟାଇମ୍ ବହୁତ ଭିଡ଼ ହୁଏ।
ପୁରା ପଳେଇ।
ହଁ ବା, ଏଇଟା ସ୍ୱର୍ଗଦ୍ୱାର ମାର୍କେଟ ଏଇଟା ବା। ଏ ତଳେ ସବୁ ଦୋକାନ ସବୁ ବନ୍ଦ କଲେଣି ସବୁ, ପ୍ରବଳ ଭିଡ଼ ହୁଏ। ବାମପଟା ସ୍ୱର୍ଗଦ୍ୱାର ବାମପଟା।
ବନ୍ଧ ଆମେ ତ ବନ୍ଧ ନା ଏଇ ବା ସ୍ୱର୍ଗଦ୍ୱାର।
ହଁ, ଏଇଟା ସ୍ୱର୍ଗଦ୍ୱାର ଏଇଟା ବା।
ଏ ବଢ଼ିଆ କରିଦେଇଛନ୍ତି ହୋ।
ହଁ, ତ ସ୍ୱର୍ଗଦ୍ୱାର ପାର୍କ ଭିତରେ ମନ୍ଦିର ଭଳିଆ କରି ଦେଖୁନୁ, ଭିତରେ ମନ୍ଦିର ହେଇଛି। ହଁ, ଲୋକଟି ସବୁ ପୋଡ଼ା ହେଉଛନ୍ତି, କିନ୍ତୁ ଆଉ ଡର ବି ଲାଗିବନି।
ଆଉ ଆମ୍ବୁଲାନ୍ସ ହେଇଥିଲା।
ହଁ।
ଏଗୁଡ଼ା କ'ଣ ଗାଜର ନା ଚିଙ୍ଗୁଡ଼ି?
ଏ ସବୁ ନନଭେଜ୍ ଆଇଟମ୍ ପରା ସବୁ।
ନା ମାଛ?
ଆଉ କ'ଣ?
ନା ହଳଦିଆ ହଳଦୀ କଲର୍ ଦେଇଛନ୍ତି।
ତାର ସବୁ ରଙ୍ଗ ମିଶା ପରା, ନାଲି ରଙ୍ଗ ବୋଳିକି ସବୁ ଖାଇ ଦଉଛି ନା କିଛି ନାହିଁ।
ତାକୁ ସହ ଲୋକ ଖାଇବା ପାଇଁ ମରିଯାଉଛନ୍ତି।
ଆଉ ଇଏ କିଏ ଚାନ ଚେନା କିଏ ଇଏ? ସନ୍ଧ୍ୟାରେ ବେଶୀ ଭିଡ଼ ହୁଏ ନାଇଁ କି? ନର୍ମାଲ ସି ବିଚ୍ଟା ଆଉ।
ଲୋକ ବିଚ୍ ପାଖରେ କେହି ନାହାନ୍ତି।
ଓ, ଭିତରକୁ ଗଲେ ଅଛନ୍ତି, ନାହାନ୍ତି କିଏ ଗଲେ ଚାଲୁନ ଦେଖିବ। ଲୋକ ଟିକେ କମିଲେଣି ଟିକେ।
ଯେଉଁମାନେ ନର୍ମାଲି ଷ୍ଟେ କରନ୍ତି, ନାଇଟ୍ ବୁଲେ, ସେମାନେ ବୁଲନ୍ତି ବସନ୍ତି ଭିତରେ।
ହଁ, ଏ ବସିଛନ୍ତି ସବୁ।
ବର୍ତ୍ତମାନ ଯିବା ଟିକେ ସମୁଦ୍ର ଭିତରକୁ। ଯେହେତୁ ପୁରୀ ଆସିଛେ, ସମୁଦ୍ର ଟିକେ ନ ଛୁଇଁକି ନଗଲେ।
ସମୁଦ୍ର ନୁହେଁ, ନୀଳାଦ୍ରି।
ଆଚ୍ଛା, ନୀଳାଦ୍ରି ଆଉ ସାଗର। ସନ୍ଧ୍ୟା ଟାଇମ୍ ଆସେ, କିନ୍ତୁ କହିଲେ କ'ଣ ହବ?
ହଁ, ମୁଁ କହୁଛି।
ହଁ।
ଜୟ ଜଗନ୍ନାଥ, स्वागतम। मैं हूँ Soumya and he is my big brother. Yes, he is not my friend, he is my big brother. And we came together to took the darshan of Lord Jagannath, and we also took the darshan. And after that, I have taken the prasad also. Then we come to enjoy this place. You see that place, and also you can feel that how much happy we both are. And this is called not the
Actually, we did not expect कि sudden we plan trip to Puri. Suddenly plan. Just we are sitting in office, okay.
suddenly plan means suddenly plan means after office.
Suddenly,
After office. Can you believe it?
suddenly he say कि I want to go to Puri.
After office and
भगवान का दर्शन करना है, ଯିବା ପୁରୀ देखे हैं।
दर्शन करना है, सिर्फ दर्शन करना है, सब शांति मिल गया है यहाँ पे।
ତାପରେ ସଡନଲି ବାହାରିଲୁ after complete the office hours 7:30, 7, 7ଟା ବାହାରିଲା ନାଇଁ କି?
और
7ଟା ସଡନଲି ବାହାରିଲୁ।
7:30 में हम निकले भुवनेश्वर से। यहाँ से भुवनेश्वर से पुरी मतलब 70 किलोमीटर है। तो यहाँ पे हम सब काम निपटा दिए, भगवान को भी दर्शन मिल गया। मुझे भी पता है, मुझे ब्लेसिंग भी मिल गया है भगवान का, मेरे बहुत बहुत विश्वास है।
एक्चुअली बहुत अच्छा लगा, बस शांति से आराम से दर्शन मिला भगवान का ना।
शांति से दर्शन भी हुआ, सब सब हुआ, खुश मैं पूरा बहुत खुश हूँ। लेकिन मैं
एक्चुअली बहुत अच्छा लगा जब लक्ष्मी माता दर्शन हुआ। आप believe नहीं कर सकता का मंदिर के अंदर फोन अलग होता तो मैं आपको दिखाता।
लक्ष्मी माता, ओ my God,
ऐसा नज़ारा कभी जिंदगी नहीं हुआ था।
मैं जिंदगी में दो बार देखा हूँ, ये सेकंड टाइम है।
जब अंदर आप थे नहीं, जब मंदिर का अंदर थे लक्ष्मी माँ का सामने, जो उनका रूप था ना, बहुत लाजवाब।
पूरा फुल्ली लाजवाब। मेरा रोम रोम पर खड़े हो जाता है मैं सोच के। तो आप भी सोचिए कैसा दर्शन हुआ है मेरा, वाह।
तो आप एक बार पुरी आइए, प्रभु श्री जगन्नाथ और माता लक्ष्मी माता का दर्शन कीजिए। बहुत beautiful place in Odisha and don't forget to come to the sea beach.
No, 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 no.
Sea beach में आपको
Listen, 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 Manoj. Actually, this is not we. एक कहावत है, आप अगर पुरी आते हैं जगन्नाथ को दर्शन करने के लिए, तो आप यहाँ पे मतलब ये सी बीच नहीं है, ये इसको बोलते हैं नीलाद्री, नीलाद्री सागर।
नीलाद्री सागर, सागर भी कहते हैं ना।
मतलब ये यहाँ पे जो है ना, ये बहुत पुण्य का है। यहाँ पे आए हो अगर पुरी, अगर यहाँ पे आके समुद्र से थोड़ा पानी आप नहाए मत नहाए चलेगा, लेकिन थोड़ा पैर तो धोना है यहाँ पे।
वहां पे आके पैरों को धोना है, थोड़ा पानी ऊपर छींच लेना है, थोड़ा सा पी लेना है।
तो ये यहाँ पे कहावत है और ये सच भी है। तो चलिए हम सागर का भी दर्शन करें और सागर को भी हम प्रणाम करेंगे, ठीक है? चलिए आइए।
ଆପଣ ଦେଖିପାରୁଥିବେ ପଛପଟେ ସମୁଦ୍ରର ବହୁତ ଖୁବସୁରତ ଦୃଶ୍ୟ।
और यहाँ पे खूबसूरती का नज़ारा, मतलब जो जिस माइंड में आएगा वो उस माइंड में नज़ारा, वो सब कुछ है, सब कुछ है यहाँ पे।
वो यहाँ पे कोई आएगा तो सब कुछ भूल जाएगा एक्चुअली है। यहाँ पे जन्नत मिल गया है, जन्नत का नज़ारा समुद्र में।
अरे यार आइए, देखिए, घूमिए, मजा कीजिए।
ପୁରା ମଜା ଆସିଯାଉଛି ନା। ଆକ୍ଚୁଆଲି ରାତିରେ ଆସିଲେ ଲେଟ୍ ନାଇଟ୍ ଟ୍ରିପ୍, ତା ସାଙ୍ଗକୁ ଟିକେ long drive.
No, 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 this is not late night trip, this is unplanned trip.
Unplanned, right?
Unplanned trip. This is not suddenly that, मतलब आपको याद आया भगवान, चलो दर्शन करने के लिए, वाह क्या मजा है भाई।
Suddenly ना। एक्चुअली हम लोग actually we are staying in the nearest, okay, आसपास रहता है, इसलिए भगवान का बुलावा आ गया, निकल के देख लो।
और एक बात, और एक बात, और एक बात मैं बोलना चाहता हूँ, ये मेरे मतलब मेरे हिसाब से सब लोग बोलते हैं भगवान भगवान बुलाएंगे, हम वो बोलते हैं
भगवान जी के बुलाते नहीं तो हम जाएंगे कैसे?
जाएंगे कैसे? ये मेरे हिसाब से पूरा बिल्कुल झूठ है।
भगवान साल में एक बार बाहर आते हैं दर्शन करने के लिए, लेकिन पूरा साल भर मंदिर के अंदर रहते हैं।
भगवान है, दर्शन कर मंदिर के अंदर रहते हैं। हम लोग
वो कहते हैं भक्त आप आओ, लेकिन आप लोग आना पड़ेगा।
अरे वही तो मैं तो वही समझाना चाहता हूँ लोगों को। अरे हम लोग ये जो तरीका अपना रहे हैं ना, भगवान बुलाएंगे हमका मतलब पुरी जाने में नहीं,
हाँ, ଭଗବାନଙ୍କ ଡୋରି ନାହିଁ ଯାଇ ହଉନି। ଭଗବାନ ଡୋରି କିଛି ଦରକାର ନାହିଁ।
वही तो वही बात है भाई।
ମନ ଅଗର ସାଫ ଅଛି, ଭଗବାନଙ୍କ ମନ ଭିତରେ ଭକ୍ତି ଅଛି, ତ ଏବେ ଇଚ୍ଛା ଅଛି ଚାଲ ଦର୍ଶନ କର ଭଗବାନଙ୍କର। ଭଗବାନ ଡାକିବ କ'ଣ?
ଲୋକମାନେ ନିଜକୁ ନିଜ ଏକ୍ସକ୍ୟୁଜ ଦଉଛନ୍ତି ଯେ ଭଗବାନଙ୍କ ଡୋରି ଆସିନି, ଆମେ ଦର୍ଶନ କରିବାକୁ ଯାଇପାରୁନୁ।
ଆମେ ଯାଇପାରୁନୁ, ବୁଲା ଡୋରି ଲାଗୁନି।
ନା ଭାଇ, ଭଗବାନ ଅଛନ୍ତି, ଆମେ ଯିବୁ ଆମର ଟାଇମ୍ ବାହାର କରିକି, ନା କି ସିଏ ତାଙ୍କ ଟାଇମ୍ ବାହାର କରିକି ତମକୁ ଡାକିବେ। That is wrong. Okay guys, so let it mean in your mind and visit the, that means the blessed place that is called Puri.
Very wonderful beautiful place Puri Dham. चारों धाम से एक धाम है पुरी Jagannath धाम, जो कि वर्ल्ड फेमस है।
That is called Jagannath Dham.
बहुत दूर से अलग अलग कंट्री से भी आते हैं, ବହୁତ ଦୂର ଲୋକମାନେ ଆସନ୍ତି। ତ ବର୍ତ୍ତମାନ ଆମେ ଟିକେ ସମୁଦ୍ର କୂଳରେ ଟିକେ 5-10 ମିନିଟ୍ ଟିକେ ବସିବା, ଟିକେ ସମୁଦ୍ର ନେଚର ଟିକେ ଫିଲ୍ କରିବା, ଟିକେ ପବନ ଖାଇବା।
क्या नजारा है भाई,
ଆପଣ ଦେଖିପାରୁଥିବେ ସମୁଦ୍ର ଦୃଶ୍ୟ। ପୁରା ମଜା ଆସିଯାଉଛି ନାଇଁ କି? ହଁ, ବର୍ତ୍ତମାନ ଟିକେ ଯିବା। ଅତି ସୁନ୍ଦର।
आइए मजा लीजिए, दर्शन करिए और यहाँ पे सी बीच का भी मजा लीजिए और यहाँ पे वेस्टर्न का भी मजा ले सकते हैं, जैसे भी तरह के मजा भी ले सकते हैं भाई। आइए तो सही, यहाँ पे मजा करने के लिए बहुत कुछ है।
ସକାଳ ସକାଳ ଆସିଲେ ଗାଧେଇ ଟିକେ ବଢିଆ ମଜା ଲାଗିବ ନାଇଁ କି?
आप लोग बोलते हैं ना गोवा जाएंगे तो पुरी तो आओ भाई, पुरी आओ और गोवा आप भूल जाएंगे।
କେମିତି ଲାଗୁଛି କହିଲ? ଆଚ୍ଛା, ଦିନରେ ଆସିଲେ ଗାଧେଇଥା ନାଇଁ ଟିକେ? ହଁ, ଓ ଡ୍ୟାନ୍ସ। ଢେଉ ଆଇଲା। ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ଏବାଟେ ଆସିଲୁ। ଏଇ ହୋଟେଲ ଗୋଟେ ହୋଟେଲ ନାଁଟା ଜାଣିନୁ। ହଁ, ପୁରିହୋଟେଲ ସାମ୍ନାରେ ଆମେ ଅଛୁ ବର୍ତ୍ତମାନ। ପୁରିହୋଟେଲ ସାମ୍ନାରେ। ଏଠି ନର୍ମାଲି ଦିନ ବେଳେ କାଫି ମାତ୍ରାରେ ଲୋକ ଭିଡ଼ ହୁଅନ୍ତି। ବର୍ତ୍ତମାନ ଆସି 10:30 11ଟା ପାଖାପାଖି ହେଲାଣି, ତ ଲୋକ ତ କମ୍ ଅଛନ୍ତି। ଆଉ ଦିନେ ତ ଏଠି ପ୍ରବଳ ଭିଡ଼। ବଡ଼ ଢେଉଟି ନାଇଁ।
ହେଇରେ।
ଅନେଇଲୁ।
ବିଚ୍ଟା ତ ଏମିତି ଗନ୍ଧ ହଉନି।
ହଁ?
ବିଚ୍ ତ ଗନ୍ଧ ହଉନି।
ନା, ଏ ସାଇଡ଼ଟା ଯୋଉ ଗନ୍ଧ ହେଉଛି ନା ଆକ୍ଚୁଆଲି ନା। ବର୍ତ୍ତମାନ ଟିକେ ବୁଲାବୁଲି ସାରିଲୁ, ଯିବା ଟିକେ ରିଟର୍ନ ବର୍ତ୍ତମାନ କରିବା। ଅଲମୋଷ୍ଟ ସମୟ ହେଇଗଲା 12ଟା ପାଖାପାଖି। ରିଟର୍ନ କରିଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି। ତ ଆଗକୁ ଆପଣ ଟିକେ ଆଉ ଜିନିଷ ଦେଖେଇବା, ଦେନ୍ ଆଗମନ କରିବା ଘର ଅଭିମୁଖେ, ନା କ'ଣ? ପୁରା ବୋବା ଲାଗିଲା।
ଷ୍ଟାର୍ଟ କରିଥିଲି ବି ଡ୍ରାଇଭିଂ କରିଥିଲି, ଏଣ୍ଡ କରୁଛି ବି ଡ୍ରାଇଭିଂ କରୁଛି, କିନ୍ତୁ ମୁଁ ବେଶୀ ବାଟ ଡ୍ରାଇଭିଂ କରିପାରେନି।
ମଝି ଦିଅ।
ମୁଁ ଭାବୁଛି ମାକ୍ସିମମ୍ 10 କିଲୋମିଟର ଖଣ୍ଡେ କରିବି, ତାପରେ ମୋ ଭାଇ।
ଚାଲ, ଏବେ ଯିବା।
ଆପଣମାନେ ଖୁସି ତ?
ଆମେ ବି ବହୁତ ଖୁସି ଆକ୍ଚୁଆଲି। ଅନସଡନ୍ ପ୍ଲାନ୍, ଫୁଲ୍ ମଜା, ନାଇଁ କି?
ଫୁଲ୍ ମଜା, ଫୁଲ୍ ମସ୍ତି, ଝିଙ୍ଗା ଲାଲା।
ପଛରେ ସି ବିଚ୍ ଇଏ ଭ୍ୟୁ। ଏମିତି ଚଲାନି, ଭଲସେ ଚଲାଅ। ଏ ସିଧା ହେଲେ କୋଣାର୍କ ରାସ୍ତା ନା ନାଇଁ?
ଆଁ?
ଏଇଟା କୋଣାର୍କ ରାସ୍ତା, କୋଉ ରାସ୍ତା ଏଇଟା?
ନା, ଏଇଟା railway station.
Railway station, Puri rail station, Puri railway station. ଦେଖନ୍ତୁ, ବର୍ତ୍ତମାନ ପୁରୀ ସହର ପୁରା ଶାନ୍ତ ପଡ଼ିଯାଇଛି, ଯେହେତୁ ରାତି ଅନେକ ହେଲାଣି। ଯେହେତୁ ଟୁରିଷ୍ଟ ପ୍ଲେସ୍, ତଥାପି କିଛି ଲୋକ ଯାତାୟାତ କରୁଛନ୍ତି, ନାଇଁ କି? କାରଣ ସମୟ ହେଲାଣି 12ଟା ରାତି। ତା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଯିବା ଆସିବା କରୁଛନ୍ତି। ଯେଉଁମାନେ ଆସନ୍ତି ବହୁତ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ। ପୁରୀ ଆଗ ପୁରା ବହୁତ ଡେଭଲପ୍ ହେଲା, ନାଇଁ କି? ଡେଭଲପ୍ ପୁରା ଅଲଗା ପ୍ରକାର। ପୂର୍ବରୁ ରାସ୍ତାଘାଟ ଏମିତି କିଛି ଥିଲା?
ଆମ 5T ସରକାର 5T କାମ ଧରିଛନ୍ତି।
ସେବେଠୁ ଅଧିକା ହେଇଛି ଇମ୍ପ୍ରୁଭ୍।
ସେ ହେଉଛି ଆମର ପାଣ୍ଡିଆନ ସାହେବ। ପୁରୀ ପୁରା ପୁରୀ ହେଇଯାଇଛି।
ପୁରୀ କ'ଣ, ସବୁ ଜାଗା, ନାଇଁ କି?
ପାଣ୍ଡିଆନ ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଉ ନବୀନ ବାବୁ ବି ଜିନ୍ଦାବାଦ।
ଆରେ ପାଣ୍ଡିଆନ ବାବୁ ଜିନ୍ଦାବାଦ, ନବୀନ ବାବୁ ସ୍ୱାଗତମ।
ସ୍ୱାଗତ।
ଆପଣ ଭାବୁଛନ୍ତି କି ମୁଁ ପକେଇ ଦେଇଛି? ନା, ଏମିତି ଆକ୍ଟିଂ କରୁଛି।
ଆମେ ଆସିଥିଲେ ଏଇ ବାଇ ବାହାରିଥାନ୍ତା ହେଲା।
ଏଇଟା ଷ୍ଟେସନକୁ ସିଧା ରାସ୍ତା।
ଆମେ ଦେଇ କହିଲି ଏଇ ରାସ୍ତା ସିଧା ବାହାରିଥାନ୍ତା। ଆଉ ଏଇଟା ମେଡ଼ିକାଲ ଛକ ଏଇଟା। ଇଆଡ଼େ ହେଲା ବଡ଼ଦାଣ୍ଡ, ଇଆଡ଼େ ମାଉସୀ ମା, ନାଇଁ କି? ପରିବା ମାର୍କେଟ ବନ୍ଧ ହେଲାଣି, ନାଇଁ? ରାତି ହେଲାଣି ଆଉ। ଦାଣ୍ଡ ମଝିରେ ଦୋକାନ କରିଦେଇଛ, ନାଇଁ?
ଏଇଟା
କେତେ ବଡ଼ ଦାଣ୍ଡ ଏଇଟା କହିଲ, କେତେ ବଡ଼ ଦାଣ୍ଡ ଏଇଟା?
ପଛପଟଟା।
ମାହାଳିଆକୁ ଆଇଛି। ଜଗନ୍ନାଥଙ୍କ ସବୁ ବଡ଼ ବଡ଼ ଦେଉଳ, ବଡ଼ ଦାଣ୍ଡ, ଆଁ? ବଡ଼ ଠାକୁର, ବଡ଼ ପାହାଚ।
ଏଇଟା ବସଷ୍ଟାଣ୍ଡଟା, ଏଇ ପଛପଟଟା।
ସବୁଠୁ ବଡ଼ ଠାକୁର ଇଏ ହେଉଛି ଗୁଣ୍ଡିଚା ମନ୍ଦିର, ନାଇଁ କି? ଗୁଣ୍ଡିଚା ବା ମାଉସୀ ମନ୍ଦିର ମଧ୍ୟ କୁହନ୍ତି। ରଥ ଏଇଠି ଟଣା ହେଇକି ଆସେ। ଶ୍ରୀମନ୍ଦିର ରଥ ଟଣା ହେଇକି ଏଇ ଜାଗାକୁ ଆସେ। ଦେଖନ୍ତୁ।
ଲେଖା ହେଇଛି ଗୁଣ୍ଡିଚା ମନ୍ଦିର।
ହଁ। ପୋଲିସ ଭାଇମାନେ ଡ୍ୟୁଟି କରୁଛନ୍ତି, ନାଇଁ କି? ବଡ଼ ନା, ବହୁତ ବଡ଼ ମୂର୍ତ୍ତି, ନାଇଁ? ବଡ଼। ଏଇଟା ହେଉଛି ଅଠରନଳା, ନାଇଁ କି? ଆଗରୁ ଅଠରନଳା ଉପରେ ଯିବା ଆସିବା ହେଉଥିଲା, ନାଇଁ କି? ଏଇ 5-7 ବର୍ଷ ବନ୍ଦ କରିଦେଉଛନ୍ତି। କାହିଁକି ମାନେ ଯିବ ପୁରୁଣା କାଳିଆ ନା। ତଳ ଫଳ ସଫା ହୁଅନ୍ତି ଟିକେ, ସଫା ହେଲେ କିନ୍ତୁ ଭଲ ହୁଅନ୍ତା, ନାଇଁ କି? ଅଠରନଳାର ଐତିହ୍ୟ ଅଛି ୟା ଉପରେ କିନା। ଇଏ ହେଉଛି ମା ବାଟ ମଙ୍ଗଳା ମନ୍ଦିର।
ପହଡ଼ ପଡ଼ିଯାଇଛି।
12ଟା ରାତି ହେଲାଣି, ପହଡ଼ ପଡ଼ିବ ଆଉ।
ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।